କରୋନା ଭଳି ଏବେ ଦେଶରେ ବଢ଼ିଲାଣି HMPV ମାମଲା। ବର୍ତ୍ତମାନ ସୁଦ୍ଧା ଦେଶରେ 18ଟି ମାମଲା ସାମ୍ନାକୁ ଆସିଲାଣି। ପୁଡୁଚେରୀରେ ଆଉ ଏକ ଶିଶୁ ଭୂତାଣୁରେ ସଂକ୍ରମିତ ହୋଇଛି। ଏହା ପୂର୍ବରୁ 3 ଓ 5 ବର୍ଷର 2 ଜଣ ଶିଶୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଦେଶରେ HMPV ଭୂତାଣୁରେ ସର୍ବାଧିକ ମାମଲା ଗୁଜରାଟରୁ ସାମ୍ନାକୁ ଆସିଛି। ଗୁଜରାଟରେ ମୋଟ 4ଟି ମାମଲା ସାମ୍ନାକୁ ଆସିଛି। ଶିଶୁ ଏବଂ ଛୋଟ ପିଲା ହିଁ ଏଥିରେ ଅଧିକ ସଂକ୍ରମିତ ହେଉଛନ୍ତି। ଆକ୍ରାନ୍ତଙ୍କ ପାଖରେ କରୋନା ଭଳି ଲକ୍ଷଣ ଦେଖିବାକୁ ମିଳିଛି। ଥଣ୍ଡା, ଜ୍ୱର, କାଶ ସମେତ ଅଧିକ ଗୁରୁତରଙ୍କ ନିକଟରେ ନିମୋନିଆ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, HMPV ଏକ ସାଧାରଣ ରୋଗ। ଏହା ଆମ ଭିତରେ ବହୁ ଆଗରୁ ରହିଛି। ଏଥିରେ କିଛି ଭୟଭୀତ ହେବାର ନାହିଁ। ସାମାନ୍ୟ ଥଣ୍ଡା ଜ୍ୱର ଭଳି ହିଁ ଏହାର ଲକ୍ଷଣ ରହିବ। କରୋନା ଭଳି ଏବେ ଦେଶରେ ବଢ଼ିଲାଣି HMPV ମାମଲା। ବର୍ତ୍ତମାନ ସୁଦ୍ଧା ଦେଶରେ 18ଟି ମାମଲା ସାମ୍ନାକୁ ଆସିଲାଣି। ପୁଡୁଚେରୀରେ ଆଉ ଏକ ଶିଶୁ ଭୂତାଣୁରେ ସଂକ୍ରମିତ ହୋଇଛି। ଏହା ପୂର୍ବରୁ 3 ଓ 5 ବର୍ଷର 2 ଜଣ ଶିଶୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଦେଶରେ HMPV ଭୂତାଣୁରେ ସର୍ବାଧିକ ମାମଲା ଗୁଜରାଟରୁ ସାମ୍ନାକୁ ଆସିଛି। ଗୁଜରାଟରେ ମୋଟ 4ଟି ମାମଲା ସାମ୍ନାକୁ ଆସିଛି। ଶିଶୁ ଏବଂ ଛୋଟ ପିଲା ହିଁ ଏଥିରେ ଅଧିକ ସଂକ୍ରମିତ ହେଉଛନ୍ତି। ଆକ୍ରାନ୍ତଙ୍କ ପାଖରେ କରୋନା ଭଳି ଲକ୍ଷଣ ଦେଖିବାକୁ ମିଳିଛି। ଥଣ୍ଡା, ଜ୍ୱର, କାଶ ସମେତ ଅଧିକ ଗୁରୁତରଙ୍କ ନିକଟରେ ନିମୋନିଆ ଭଳି ଲକ୍ଷଣ ଦେଖିବାକୁ ମିଳୁଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, HMPV ଏକ ସାଧାରଣ ରୋଗ। ଏହା ଆମ ଭିତରେ ବହୁ ଆଗରୁ ରହିଛି। ଏଥିରେ କିଛି ଭୟଭୀତ ହେବାର ନାହିଁ। ସାମାନ୍ୟ ଥଣ୍ଡା ଜ୍ୱର ଭଳି ହିଁ ଏହାର ଲକ୍ଷଣ ରହିବ।